ଜୟ ଜଗନ୍ନାଥ, welcome back to our channel. ତ ଆଜି ହେଉଛି ପବିତ୍ର ଶ୍ରୀ ପଞ୍ଚମୀ ବା ଯାହାକୁ ଆମେ କହୁଛେ ସରସ୍ୱତୀ ପୂଜା। ତ ମର୍ଣ୍ଣିଂରୁ ମୁଁ ପୁରା ଫ୍ରେଶ୍ ହେଇ ରେଡ଼ି, ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଆସି ଗାଧେଇ ଦେଇଛି। ମୋ ଶାଢ଼ୀ ତ ବୋଲେ ଚେଞ୍ଜେସ୍ କରିନି। ମା କହିଛନ୍ତି ଆଜି ଡିମାଣ୍ଡ ଅଛି, ନ୍ୟୁ ଶାଢ଼ୀ ପିନ୍ଧିବି ଆଉ ସରସ୍ୱତୀ ପୂଜା ଟିକେ ମନେଇବା ପାଇଁ ସ୍କୁଲ ଯିବି। ତା ଛଡ଼ା ଆଜି ଜଣେ ଦିଦିଙ୍କର ଅଛି ଆମର ନିର୍ବନ୍ଧ ଅଛି, ତ ମନ୍ଦିର ଟିକେ ଯିବା। ସୁନୀଲ ଯିବେ, ମୁଁ ଯିବିନି ପୁଅକୁ ଛାଡ଼ିକି। ତ ଆଶା କରୁଛି ଆପଣମାନେ ତାଙ୍କ ସବୁଯାକ ଏଙ୍ଗେଜମେଣ୍ଟର ଭିଡ଼ିଓ ଦେଖିବେ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ତା ଛଡ଼ା ଆପଣମାନେ ସେ ନ୍ୟୁଲି ଯେଉଁ ରହିବେ କପଲ୍, ତାକୁ ଡେଫିନେଟଲି ଆପଣମାନେ ଆପଣଙ୍କ ବ୍ଲେସିଂସ୍ ଦେବେ, ବହୁତ ସାରା ଭଲ ପାଇବା ଦେବେ, କମେଣ୍ଟ ବି ଦେବେ I Hope. ଆଉ ଯଦି ଆପଣଙ୍କୁ ଭଲ ଲାଗେ ଆମ ଚ୍ୟାନେଲର ସବୁ ଭିଡ଼ିଓ, ତାହେଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଆଗକୁ ଯିବା। ଏବେ କ'ଣ କରିବା? ସମସ୍ତଙ୍କ ପାଇଁ ପିଠା ବନେଇ ନେବା। ପିଠା ଆକ୍ଚୁଆଲି ଏବେ ବନେଇବା, ପୂଜାରେ ଆମର ଥାଏ ଯେମିତି ନା, ବନେଇକି ସମସ୍ତଙ୍କୁ ଖାଇବାକୁ ଦେବା, ତାପରେ ଦେଖିବା। ଆମେମାନେ ସ୍କୁଲରେ ପହଞ୍ଚିଗଲୁ, ପୂଜା ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି। ନନା ପୂଜା ଆରମ୍ଭ କରିଦେଲେ। ଦେଖନ୍ତୁ ମାଆଙ୍କୁ ଆମର ଆକ୍ଚୁଆଲି ମା ସମସ୍ତଙ୍କୁ ପାଠ ଭଲ ବିଦ୍ୟା ଦିଅ, ମୋ ସବୁ ପିଲାମାନଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅ, ଏତିକି ଆପଣଙ୍କୁ ପ୍ରେ ରହିବ। ଆଉ ଏବେ ଦେଖିବା ଆମର ବଡ଼ ବାପାଙ୍କୁ, ଯାହାଙ୍କଠୁ କି ଆମକୁ ବହୁତ ଶିକ୍ଷା ମିଳୁଛି, ସୁନୀଲକୁ ବି ଆଉ ମୋତେ ବି। ଭୋଗର ପ୍ରସ୍ତୁତି ଚାଲିଛି ଜୋରଦାର। ପିଲାମାନେ ବାହାରେ ସବୁ ୱେଟ୍, ଏଠି ମ୍ୟାମ୍ ମାନେ ସମସ୍ତେ ଲାଗି ପଡ଼ିଛନ୍ତି ଭୋଗର ପ୍ରିପାରେସନ୍ରେ। ଚାଲନ୍ତୁ ଯିବା ଆଗକୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ ସବୁ ଦେଖିବା କେମିତି ପୂଜା ହେଲା। ଦେଖି ହଁ, ଏଇ ଜାଗା ସହିତ ତମର ବହୁତ ସ୍ମୃତି ନା? ମୋର ବି। କେବଳ ଓଉ ଗଛ, ଜାମୁକୋଳି ଗଛ ଅଛି, ଆଉ ସବୁ ଯାଇଛି। ଆକ୍ଚୁଆଲି ନା, ସ୍କୁଲ ସହିତ ଆମର ବହୁତ ଗୁଡ଼ିଏ ମାନେ ସମ୍ପର୍କ ବହୁତ। ତାଙ୍କର ଫାର୍ଷ୍ଟ ସ୍କୁଲକୁ ମୋର ଫାର୍ଷ୍ଟ ଟିଚିଂ ଲାଇନ୍। ବହୁତ ଭଲ ଲାଗୁଛି ଏତେ ଦିନ ପରେ ଆସିକି।
ଦୁନିଆ ବାର ଗୁରା ହଉଥିଲା, ନନା ଭାଙ୍ଗି ଭାଙ୍ଗିକି ସବୁ ଇଏ କରିଦେଇଛନ୍ତି।
ରିଟର୍ନ ପଳେଇ ଆସିଲୁଣୁ। ଆସିଲା ପରେ ଏକ ତ ଆମର ବହୁତ ପୂଜା ଅଛି, ଦୁଇଟା ପୂଜା ଅଛି ଘର ପାଖରେ, ସେଥିପାଇଁ ପୁରା ମାଇକ୍ ବାଜୁଛି, ଏତେ ବାଜୁଛି, ଏତେ ବାଜୁଛି, ତା ଭିତରେ କିଛି ବି ଶୁଭାଯିବନି, କିଛି ବି ଶୁଭାଯିବନି। ବଟ୍ ଏବେ ଯାଉଛି ପିଠା କରିବି, ସାର୍ଙ୍କର ମୋର ଖାଇବୁ। ସେଠି ପୁରା ପଡ଼ିଯାଇଛନ୍ତି ପାଇକି। ପିଠା କରି ଖାଇବୁ। ଖାଇସାରିଲା ପରେ ବାବୁ ଏଙ୍ଗେଜମେଣ୍ଟ ପାଇଁ ଯିବେ। ହଁ, ଏଙ୍ଗେଜମେଣ୍ଟ ପାଇଁ ଯିବେ, ତାପରେ ଆମେ ଆପଣଙ୍କ ସହିତ ମିଟ୍ କରିବୁ।
ଏବେ ଷ୍ଟାର୍ଟ ହେବ ପିଠା ବନେଇବା। ଆସିଗଲି ସ୍କୁଲରୁ। ଯେ ଦେଖିଲେ ସେ ସ୍କୁଲରେ ଆକ୍ଚୁଆଲି ସବୁ କିଛି ଥିଲା ନା, ସେ ସ୍କୁଲରେ ତ ବହୁତ ଗୁଡ଼ିଏ ଆରେଞ୍ଜ ହେଇଛି ଆଗରୁ। ସେ ସମସ୍ତେ ଆପଣ ଦେଖିଥିବେ, ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଦେଖିଥିବେ। ଏବେ ହେଉଛି ପିଠା, କାରଣ ଆମ ଓଡ଼ିଆ ଘର କଲଚର ଅନୁସାରେ ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ଯେକୌଣସି ପୂଜା ହେଲା କି ବର୍ଥଡେ ବି ହଉ, ଆଉ କିଛି ନହେଲେ ଚକୁଳି ପିଠା ତ ଡେଫିନେଟଲି ହେବା କଥା ହିଁ ହବ। ତ ମାଙ୍କ ପମାଇସି ଆଜି ପିନ୍ଧିଲା ନୂଆ ଶାଢ଼ୀ, ମାଙ୍କ ଚାଲିଛି ପୂଜା, କାରଣ ମୁଁ ପୂଜା କରିବି, ମୁଁ ପିଠା କରିବି, ମା ସୁନା ସବୁ ଖାଇକି ଯିବେ। ମା ତାଙ୍କ ଯିବେ ତାଙ୍କର କୌଣସି ବର୍ଷିକିଆ ବର୍ଷିକିଆ ସୁନା ଯିବେ ଏଙ୍ଗେଜମେଣ୍ଟ। ଆଉ ମୁଁ ରହିବି ଆଜି ପୁଅରେ ରୋଷେଇ ବାସ ବିଲକୁଲ ନାହିଁ, ଖାଇବା ମୋ ପାଇଁ ଆସିଯିବ। କେବଳ ପିଠା ବନେଇବା ହିଁ ହବ ଆଜି, ଆଉ କିଛି ହବନି। ଆଉ ସବୁ ଖାଇବା ମୋର ଆସିଯିବ କୋଉଠୁ? ମାମୁଁ ଘରୁ। ମାମୁଁ ଘରୁ ଆସିବ, ତାପରେ ଯାଇକି ଖାଇବା ପିଇବା କରିବ। ତା ଭିତରେ ଆଗ ପିଠା ଏଇଗୁଡ଼ା ଉଠିଗଲେ ତାପରେ ଆଉ ହବନି।
ଏବେ ଚାଲିଲା ମୋର ଖାଇବା ପିଇବା ପ୍ରୋଗ୍ରାମ୍। ସାର୍ଙ୍କର କୋଶ୍ଚିନ୍ ଆସୁଛି, କ'ଣ ଖାଇଛ? ମ୍ୟୁଟ୍ ମୁଁ ଏଇ ଭିଡ଼ିଓଟାକୁ କରିନେଇଛି, କାରଣ ଏଠି ମ୍ୟୁଜିକ୍ ଏତେ ଲାଉଡ଼ଲି ବାଜୁଥିଲା, ତ ସେଥିପାଇଁ ତାକୁ ଅଫ୍ କରିଦେଇଛି ନା କ'ଣ। ଏବେ ବାହାରିଲେ ଯିବା ପାଇଁ ଏଙ୍ଗେଜମେଣ୍ଟ ପାର୍ଟିକୁ। ସମସ୍ତେ ପୁରା ରେଡ଼ି ହେଇ ଛୋଟଠୁ ବଚପନିଆ ଯାଏ ସମସ୍ତେ ଚାଲିଲେ ଯିବା ପାଇଁ। ଚାଲନ୍ତୁ ଯିବା ବୁଲି।
ହଁ, ଆମର ତ ଠିକ। ତାଙ୍କର ଭଲ କରି ମନ୍ଦ ଭଲ ଆମେ ଯଦି ଭଲ ବାସ୍।
ଭଲ କରିବା ପରଦିନ ଘରେ ନିରବ ହେଲା।
ଆମର କୋଉଠି ହେଲା?
କୋଉଠି? ରଘୁନାଥ ଏଠି ବାବୁଲି।
ହଁ, ଏଇ ହଁ, ଓ ତାଙ୍କରି ଆମର ବା ମୋର ବା ସେ ଯେ ଗୋଦାଳ ସେ ଭିଡ଼ନା ନେଇଛି।
ସୁରେଶ। ବନ୍ଧୁବାନ୍ଧବ ସବୁ।
ଆଚ୍ଛା।
ନାହିଁ ପଟରେ ତମକୁ ଆମେ ଜାଣିବାକୁ ଲୁଣ ଆଣିକି ହାତରେ ମାରିବୁ, ରାତି ଲଜରେ ଭଳିଆ କିଏ ମରିଗଲା, ଆମେ ରାତି କଣ ଆମେ ଉନ୍ନତି
ଏଇ ଇଆଡ଼େ ଅନା ସାମ୍ନାରେ ଠିଆ ହେଇକି ଠିକ କହିଦେଲେଣି କଣ ଖାଉଛି କଣ ନାହିଁ।
ଦଉଛି ମନ୍ଦିରକୁ।
ହ୍ୟାଲୋ, ମୁଁ ସେଠି ଝାଳ ଗୋଟେ ଦରକାର।
ମୋ ସହିତ
ପକେଇ ଝାଳ ସେ ପାଣି ଦେଇଦବ, ପାଣି ପାଣି।
କଣ ସାରେ, ଆପଣ ଖାଲି ଏକ
ଭିଡ଼ିଓ ଷ୍ଟାର୍ଟ ହେଲା।
ଆଣ୍ଠୁ ତଳେ ଲଗା, ଆଣ୍ଠୁ ତଳେ ଲଗା।
ରିଙ୍ଗ।
ଭାଉଜ, ତମର କିଛି ଆଶା
ଭାଇ, ଭିଡ଼ିଓଟା ବୋପା କରିଦେ, ନହେଲେ କୁଟା ଆମ ଏ ପାଖେଇ ଯାଅ ସବୁ।
ଅନା ସିଆଡ଼େ ଏଇ ଭାଉଜ, 50 ଲୋକ
ଇଆଡ଼କୁ ଅନାଅ, ଇଆଡ଼କୁ ଅନାଅ।
ହେଇଗଲା ତମେ।
ଭାଇ, ଟିକେ ଇଆଡ଼େ।
ପଶୁ ନାଇଁ ବେ, ପୁରା।
କୋଭିଡ ଆଶାଟାକୁ ଏଠି ପୂରଣ
ପୁରେଇ ଦେ ଆଙ୍ଗୁଠି।
ସେମିତି ହବ।
ଆଉ ଆଟେ ଭାଇ।
ସାଙ୍ଗଟାକୁ ତମେ ଆଠେଇ ଦେଲ ଲାଷ୍ଟ।
ତମେ ତ
କହିବ ସେଇଟା ନା ଗଳିବନି।
ସେମିତି ବା ଯୋଉ ପୋଜିସନ ଥିଲ ଭଲ।
ନା, ଆଉ କଣ? ଆଉ କିଛି ନାହିଁ। ଆଉ
ଭିତରେ ଗଳି।
ଦେଖ ଏଇଠି।
ଏତେ ଜଣ ମୋ ହାତ ପୁରେଇଲେ ମତେ ମୋ
ସେମିତି। ଆଉ ସେ ପଇସା ଫଇସା ଛାଡ଼ି ସେଗୁଡ଼ା କିଛି କାମ କରିବନି। ଘର ଲୋକ ତ ସାଥ ଦଉନାହାନ୍ତି, ଆଉ କଣ ହବ? ଘର ଲୋକ ତ ସାଥ ଦଉନାହାନ୍ତି।
ଇଆଡ଼େ ଇଆଡ଼େ ନା ଇଆଡ଼େ।
ଲଗେଇକି ରଖ ହାତଟା।
କ୍ୟାମେରା କଣ?
ଦେଖାଯାଉନି।
କ୍ୟାମେରା କୁହନା।
ଓହୋ, ସେମିତି।
ମୋବାଇଲ କ୍ୟାମେରା କୁହନା।
ତଳୁ ହାତଟା ଏମିତି ଲଗେଇକି ରଖ।
ଆମେ ଏଠି କ୍ୟାମେରା।
ଓକେ।
ରଖ ରଖ, ଖାଲି ସେମିତି ଆଉ ତା
ନା ଫଙ୍କସନ୍ ହେଉଛି ନା କେବଳ ଏଇ ପାର୍ଟଟା ହେଉଛି ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ଖାଇବା ପାର୍ଟ। ଆମେ ଭାଇ ଆସୁ କେବଳ ମଜା ମସ୍ତି ସହିତ ଖାଇ ପିଇକି ଯିବା ପାଇଁ। ଓକେ, ଆମର ତ ସବୁ ସରିଗଲା।
ଆକ୍ଚୁଆଲି ଆଜିର ବ୍ଲଗ୍କୁ ଏତିକି ରଖିବା। କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ଆଉ ଗୋଟେ ସ୍ପେଶାଲ୍ ବ୍ଲଗ୍ରେ। ଆଜି ପାଇଁ ଏତିକି। ବ୍ଲଗ୍କୁ ଦେଖିଥିବାରୁ thank you. Have a good day all, bye. Again ଦେଖା ହେବା କାଲି।